ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ସମସ୍ତଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଡେଫିନେଟଲି ନୋ ଡାଉଟ୍ ଆପଣ ଇନକ୍ରିଜ୍ କରୁଥିବେ, because ଆପଣ ଜାଣିଥିବେ କି OSSSC CGL କାଲି ତା'ର cut off with result out ହେଇସାରିଛି। ହାଇ କଟ୍ ଅଫ୍ ବି ଯାଇଛି, ମତଲବ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ସେଟା ୱାନ୍ କାଇଣ୍ଡ ଅଫ୍, because ପୂର୍ବ ଥରକ କଟ୍ ଅଫ୍ 87 ଯାଇଥିଲା, ଏଥର 105 ପାଖାପାଖି କଟ୍ ଅଫ୍ ଯାଇଛି। ଆଣ୍ଡ କାହିଁକି ଯାଇଛି? Because ପୂର୍ବ ଥରକ 1300 ପ୍ଲସ୍ ଭ୍ୟାକେନ୍ସି ଥିଲା OSSSC CGLରେ, ବଟ୍ ଏଇ ବର୍ଷ ଆପଣଙ୍କର 500 ସମଥିଙ୍ଗ ଭ୍ୟାକେନ୍ସି ଥିଲା। That's the reason, okay? ସେଟା ହେଉଛି main reason behind your high cut off, okay? ତ ଏଇ ବର୍ଷ OSSSC CGL 2023ରେ ହାଇ କଟ୍ ଅଫ୍ ଯାଇଛି। ଏଇଟା ତ କାଲି ସମସ୍ତେ ଜାଣିଥିବେ ଏଇ ନ୍ୟୁଜ୍ଟା, because ମାନେ ଭ୍ୟାକେନ୍ସି କମ୍ ଥିଲା। ତ ଏଇଠୁ ଗୋଟେ ଜିନିଷ ଶିଖିବାକୁ ତୁମକୁ ମିଳୁଛି, ଯେତେବେଳେ ଭ୍ୟାକେନ୍ସି କମ୍ ଅଛି, 500 ୟା 600 ପାଖାପାଖି ଅଛି, ନୋ ଡାଉଟ୍ କମ୍ପିଟିସନ୍ ହାଇ ରହିବ, କଟ୍ ଅଫ୍ ବି ହାଇ ଯିବ। ତ ଆକର୍ଡ଼ିଂଲି ପ୍ରିପାରେସନ୍ ଲେଭେଲକୁ ବି ତୁମକୁ ହାଇ କରିବାର ଅଛି, ଠିକ୍ ଅଛି? ଦେନ୍ ଗୋଟେ ପୋଷ୍ଟ ହେଇଯିବ। ଏଇଟା କାଲିର ଅପଡ଼େଟ୍ ଥିଲା। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି OSSSC ତରଫରୁ, RI, ARI, ଅମିନ, SFS, ICDS supervisor, ତା ସହିତ ଫରେଷ୍ଟ ଗାର୍ଡ଼ ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଓକେ? ତ କମ୍ପ୍ଲିଟଲି ଆମେ ଟୋଟାଲ୍ କେତେ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି। ମନେରଖ ଏଠି ବି କମ୍ପିଟିସନ୍ ହେବ, ଯେମିତି CGLରେ ତୁମେ କମ୍ପିଟିସନ୍ ଦେଖୁଛ, ହାଇ କଟ୍ ଅଫ୍, ରେଭିନ୍ୟୁ ଇନ୍ସପେକ୍ଟର ବି ଯିବ, ମୁଁ ଗ୍ୟାରେଣ୍ଟି ଦେଉଛି ସେଟା ଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସ ବୁଝିପାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ସମସ୍ତଙ୍କ ପାଇଁ। ଗୋଟେ ମାନେ ତୁମ ଭିତରେ ଗୋଟେ enthusiasm, motivation and big challenge ଏଇଟା ନିହାତି ଆସିବା ଦରକାର। ଆଣ୍ଡ ଏଇ ଭିଡ଼ିଓ ଦେଖିଲା ପରେ ଡେଫିନେଟଲି ଆସିବ। ଆଣ୍ଡ ଏଇ ଯେଉଁ ଫ୍ୟାକ୍ଟ ଆପଣ ଜାଣିବେ, ନ୍ୟୁଜ୍ ଅପଡ଼େଟ୍ଟା ଜାଣିବେ, ନିହାତି ଅଟୋମେଟିକ୍ ନିଜକୁ ନିଜେ ବୁଷ୍ଟଅପ୍ କରିଦେବେ, ଓକେ? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବାକି ଦେଖିବେ। ଭିଡ଼ିଓ ତ ଡେଫିନେଟଲି ମୁଁ ଷ୍ଟାର୍ଟ କରିବି, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ବହୁତ ପିଲା ଭିଡ଼ିଓ ଦେଖୁଛ ୟାର, ଟିକେ ସେୟାର ଲାଇକ୍ କରୁନ। ଏଇଟା ଗୋଟେ ରିକ୍ୱେଷ୍ଟ। ଆମ ଭିଡ଼ିଓ ମତଲବ ହେଲ୍ପଫୁଲ୍ ରହୁଛି ନା, କାଇଣ୍ଡଲି ଟିକେ ଲାଇକ୍ ସେୟାର କର, ଗୋଟେ ମୋଟିଭେସନ୍ ଟାଇପ୍ର ରହିବ, ଠିକ୍ ଅଛି? ସର୍ବପ୍ରଥମେ ଆମ ଟେଲିଗ୍ରାମ ୟା ୟୁଟ୍ୟୁବରେ ଆପଣ ଇନଫର୍ମେସନ୍ ଡେଫିନେଟଲି ଆପଣ ପାଇପାରିବେ ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି, ଓକେ? ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେଉଁ 6-7 ମାସ ଆପଣଙ୍କର ଏକ୍ଜାମ୍ ରହିଲା, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ବଗେରା ହଉ, ଅପଡ଼େଟ୍ ହଉ, ରେଜଲ୍ଟ ହଉ, କଟ୍ ଅଫ୍, ଏଭ୍ରିଥିଙ୍ଗ ଇମିଡ଼ିଏଟଲି ମୁଁ ଟେଲିଗ୍ରାମରେ ଆପଣଙ୍କୁ ଅପଡ଼େଟ୍ କରାଇଦେବି, ୟୁଟ୍ୟୁବରେ ବି ଅପଡ଼େଟ୍ କରିଦେବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଡେଫିନେଟଲି ଆମ ୟୁଟ୍ୟୁବ୍ ପ୍ଲସ୍ ଟେଲିଗ୍ରାମ ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ, ଠିକ୍ ଅଛି? ମନେ ରଖ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବନି। ଟେଲିଗ୍ରାମ ତୁମ ପାଇଁ କାଫି ହେଲ୍ପଫୁଲ୍ ରହିବ। ମନେ ରଖ, ପୂର୍ବ ବର୍ଷ OSSSC CGLର କୋଶ୍ଚିନ୍ ନା ରିପିଟ୍ ହେଇଛି 23ରେ। ମୁଁ ସେଥିପାଇଁ କୁହେ ଡେଲି PYQ practice କର, ଯେଉଁଟାକି ସବୁ PYQ କେବଳ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେଇଛି। ଫାଇଲ୍ ସେକ୍ସନ୍ ଯାଇକି ଚେକ୍ କରିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ସମସ୍ତଙ୍କ ପାଇଁ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଗୋଟେ very very important forester, forest guard, livestock inspector ସେମାନଙ୍କ ପାଇଁ ରହିବ। ତା ସହିତ ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମୁଁ କହିଥିଲି ନା 4-5 ଲକ୍ଷ ପିଲା ଡେଫିନେଟଲି ୟା ପାଇଁ ଆପ୍ଲାଏ କରିଥିବେ। ତ ଦେଖ, ଏଇଟା ସତ ହେଇଗଲା। ତ ଦୁଇ ଜଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଓକେ? ଦେଖିପାରୁଥିବେ। ଆଉ ଗୋଟେ କଥା କହି ରଖୁଛି, 90 ଦିନର ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନା ହେଇଛି। ରେଭିନ୍ୟୁ ଇନ୍ସପେକ୍ଟର ଏଇ ଅପଡ଼େଟ୍ଟା ଜାଣିଲା ପରେ ନିହାତି ଆପଣମାନେ ଯେତିକି ବି ପାଠ ପଢ଼ୁଛନ୍ତି ଦିନକୁ 4 ଘଣ୍ଟା, 5 ଘଣ୍ଟା, ସେଟାକୁ ନିହାତି ବଢ଼େଇବେ ବୋଲି ମୁଁ ଆଶା କରୁଛି, ଓକେ? ତ ରେଭିନ୍ୟୁ ଇନ୍ସପେକ୍ଟର 90 ଡେଜ୍ର ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନାହେଇଛି, ମାନେ ପ୍ରିଲିମ୍ସ ମେନ୍ସର ସିଲାବସ୍ କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିଛି। ସେ ଭିଡ଼ିଓର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଦେଖିପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୂର୍ବ ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବନା ହେଇଛି। ବହୁତ ପିଲା ଡିମାଣ୍ଡ କରିଥିଲେ, ସେଥିପାଇଁ ମୁଁ ସେଇଟା ବନେଇଥିଲି। ସେଇଟା ବି ଚାହିଁଲେ ଦେଖିପାରିବେ। ଏ ଭିଡ଼ିଓର ଟିକେ ଚେକ୍, ମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିଦେବେ, ତିନି ଚାରିଟା ଲିଙ୍କ୍ ମିଳିଯିବ, ଠିକ୍ ଅଛି? ଏବେ ଦେଖିପାରୁଥିବେ, ଏଇ ଅପଡ଼େଟ୍ ଏବେ ହିଁ OSSSC official ସାଇଟ୍ରେ ସେମାନେ ଅପଡ଼େଟ୍ କରେଇ ଦେଇଛନ୍ତି। ବର୍ତ୍ତମାନ ଏଇ ନ୍ୟୁଜ୍ଟା ଆସିଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କ'ଣ କହିଲି? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଯେଉଁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଯେଉଁ ଲେଖା ହେଇଛି କି ରିକ୍ରୁଟମେଣ୍ଟ ନ୍ୟୁଜ୍, ଏଠି ଆପଣ କିଛି ପାଇବେନି, ବୁଝିପାରିଲେ? ଏଠି ଯେଉଁ ରିକ୍ରୁଟମେଣ୍ଟ ନ୍ୟୁଜ୍ ଲେଖା ହେଇଛି, ଏଠି କିଛି ପାଇବେନି। ଆପଣ କେମିତି ଦେଖିବେ ଏଇ ନ୍ୟୁଜ୍ଟା? OSSSCର ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ସ ଆପଣଙ୍କର ଅଛି। ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବେ। ଏଠି କ'ଣ ଥ୍ରୀ ଡଟ୍ସ ଅଛି? ଥ୍ରୀ ଡଟ୍ସ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ସ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖିବେ ରିକ୍ରୁଟମେଣ୍ଟ ପାଖକୁ ଯିବେ। ରିକ୍ରୁଟମେଣ୍ଟ ପାଖକୁ ଗଲା ପରେ ତଳେ ଲେଖା ହେଇଛି, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ। ତଳେ ଆପଣଙ୍କର ଲେଖା ହେଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ବୁଝିପାରିଲେ? ୟା ଉପରେ ଆପଣ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିସାରିଲା ପରେ ଅପଡ଼େଟ୍ଟା ଆପଣଙ୍କୁ ମିଳିଯିବ। ପୁଣି କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଟା ଯାହା ବି ଅଛି, ଏଇଟା ଟେଣ୍ଟେଟିଭ୍ ହେଲା, ଟେଣ୍ଟେଟିଭ୍। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଫାର୍ଷ୍ଟ ମୁଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରରୁ ଷ୍ଟାର୍ଟ କରିଦେଉଛି, ଦେନ୍ ଫରେଷ୍ଟରଟା କଥା କହିଦେଉଛି, ଓକେ? ଏଇଟା ହେଉଛି ଆପଣଙ୍କର revenue inspector, assistant revenue inspector, ମତଲବ ARI, ଅମିନ, ICD supervisor, SFS। ଦେଖ, ଏଠି ଏଇଟା ହେଉଛି ନ୍ୟୁ ଅପଡ଼େଟ୍। OSSSC ପୂର୍ବରୁ ଜଣେଇ ନଥିଲା, ଏବେ ସିଏ ତାର ଅଫିସିଆଲ୍ ସାଇଟ୍ ଅପଡ଼େଟ୍ କରିଦେଇଛି। 5,58,129 ପିଲା ଆପ୍ଲାଏ କରିଛନ୍ତି, ବୁଝିଲା ନା? ମୁଁ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି, 90 ଡେଜ୍ ପାଇଁ ପ୍ରିଲିମ୍ସ ମେନ୍ସର ସିଲାବସ୍ ଡିସ୍କସନ୍ କମ୍ପ୍ଲିଟଲି କରିଥିଲି ନା, ତ ସେଇଠି ମୁଁ ଆପଣଙ୍କର କହିଥିଲି ମିନିମମ୍ 4 ଲକ୍ଷ, ମ୍ୟାକ୍ସିମମ୍ 5ରୁ 5.5 ଲକ୍ଷ ପିଲା ଆପ୍ଲାଏ କରିଥିଲେ। କିଛି ଜଣ ପିଲା ମୋତେ ମେସେଜ୍ କରିଥିଲେ, "ମ୍ୟାମ୍, ଏତେ ପିଲା ଆପ୍ଲାଏ କରିନଥିବେ।" ଦେଖ ୟାର, ଦେଖିଲ ତ, 5,58,129 ପିଲା ଆପ୍ଲାଏ କରିଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଟୋଟାଲ୍ ଆପଣଙ୍କର 2700 2800, ନିୟର ଆବାଉଟ୍ 3000 ପାଖାପାଖି ଭ୍ୟାକାନ୍ସି। 3000 ନୁହେଁ, ସେଇ 2500 2700 ପାଖାପାଖି ମିଶିଗଲେ ଅଛି। 2000ରୁ ସାଢ଼େ ଦୁଇ, 2.5, 2.7K vacancy ଅଛି RI area ଅମିନ ଯେଉଁ OSSSC CRE 4 ପାଇଁ। ବଟ୍ ଆପ୍ଲାଏ କେତେ କରିଛନ୍ତି? 5,58,000। ବୁଝିପାରିଲ ତ କେଉଁ ରେଟ୍ରେ ଏଠି କମ୍ପିଟିସନ୍ ହେବ? ମନେକର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପୁରା ବହୁତ ଭଲର, ମାନେ ଭଲ ଭାବରେ ପ୍ରିପାରେସନ୍ କର, ହେଇଯିବ। ଏବେ ବି ଟାଇମ୍ ଅଛି, ଓକେ। ଯେଉଁମାନେ ଟୋଟାଲି ପଢ଼ିନ, ବହୁତ ପିଲା ଟେଲିଗ୍ରାମରେ କାଲି ମେସେଜ୍ କରିଥିଲେ, ଏବେ ଟାଇମ୍ ହେଉନି। ଦେଖ, ଟାଇମ୍ ନିଜକୁ କାଢ଼ିବାକୁ ପଡ଼ିବ। Time management is completely depend on you, okay, dependent on you. ତ ତୁମ ଉପରେ ଡିପେଣ୍ଡ କରେ କେମିତି ପ୍ରିପାରେସନ୍ କରିବା, ବଟ୍ କରିବାକୁ ତ ପଡ଼ିବ, ଟାଇମ୍ ତ କାଢ଼ିବାକୁ ପଡ଼ିବ। 5,58,000 ଆପ୍ଲାଏ କରିଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ବୁଝିପାରିଲ? ଓକେ, ତାପରେ ଦେଖିବା LI aspirant, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ୟା ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି। ଦେଖ, 4,18,423 ପିଲା ତୁମର ଆପ୍ଲାଏ କରିଛନ୍ତି। କାହା ପାଇଁ ନା LI ଫରେଷ୍ଟ ଗାର୍ଡ଼ ଫରେଷ୍ଟର ପାଇଁ 4,18,423। ଲେଟ୍ କି 18,000 ଛାଡ଼ିଦିଅ, ମେ ବି କିଛି ଜଣ ପିଲା ସେଥିରୁ ଦେଇନଥିବେ, ବୁଝିପାରିଲ ତ? କିଛି ଜଣ ପିଲା ଦେଇନଥିବେ, ଯେଉଁମାନେ ଆପ୍ଲାଏ କରିଥିବେ ଆଟେଣ୍ଡ ବି କରିନଥିବେ, ଏଇଭଳି ଗୋଟେ ହେଇଯାଇଥିବ, ଓକେ। ତ ଛାଡ଼, ଲେଟ୍ କି 4 ଲାକ୍ସ, ବୁଝିପାରିଲ? 4 ଲାକ୍ସ ପିଲା ଆପ୍ଲାଏ କରିଛନ୍ତି। କେଉଁ ରେଟ୍ରେ ବି ତ କମ୍ପିଟିସନ୍ ହେବ। କିନ୍ତୁ ଏଠି ମନେ ରଖ, କଟ୍ ଅଫ୍ ହାଇ ଯିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ଏଥିପାଇଁ ଏଇଟା କହୁଛି because ସେଥିରେ ଭ୍ୟାକାନ୍ସି ଅଧିକ ଅଛି। ଆଣ୍ଡ ତୁମେ ନିଜେ ଭାବ, LI ଫରେଷ୍ଟରରେ କେବଳ ସାଇନ୍ସ ପିଲାଙ୍କ ଭିତରେ କମ୍ପିଟିସନ୍ଟା ହେବ, ବଟ୍ କଟ୍ ଅଫ୍ ହାଇ ଯେଉଁ ଯାଇଥାନ୍ତା, ଫରେଷ୍ଟ ଗାର୍ଡ଼ ଯାଇଥାନ୍ତା, କିନ୍ତୁ ସେଟାରେ ଯିବନି। କାହିଁକି ଯିବନି? 1600 1700 ପାଖାପାଖି ଭ୍ୟାକାନ୍ସି ଅଛି, ବୁଝିପାରିଲ ତ? ଆଉ ଯେଉଁ OSSC CGL cut off ଏଥିପାଇଁ ଗଲା, ଆପ୍ଲିକାଣ୍ଟ ବି ଅଧିକ ଥିଲେ, ତୁମେ ଜାଣିଛ। ଆଉ ମେନ୍ କଥା ହେଉଛି ଭ୍ୟାକେନ୍ସି କମ୍ ଥିଲା। 500 600ରେ ଯଦି ଲାକ୍ସ ଲାକ୍ସ ପିଲା ମାନେ ଇଏ କରିବେ, ଓବିୟସଲି କଟଅଫ୍ ସେଠି ହାଇ ଯିବ ନା। ତ ସେଇଟା ରିଜନ୍ ଯେଉଁଟାକି କାଲି ଆପଣଙ୍କର CGL high cut off 105 UR କଟଅଫ୍ଟା ଗଲା, ଓକେ। ସେଇଟା ହେଉଛି ମେନ୍ ରିଜନ୍। ଯେହେତୁ ଫରେଷ୍ଟ ଗାର୍ଡ଼ରେ 1600 1700 ପାଖାପାଖି ଭ୍ୟାକେନ୍ସି ଅଛି, କଟଅଫ୍ ଆଜ୍ ୟୁଜୁଆଲ୍ ଯେମିତି ଯିବା କଥା ଯିବ, ହାଇ ଯିବନି, ଓକେ। ଆଣ୍ଡ LI ଫରେଷ୍ଟରରେ ବି ସେଇ ସେମ୍ ଜିନିଷ, ଟିକେ ଅଧିକ ଯାଇପାରେ LIରେ, ଓକେ, because ଫରେଷ୍ଟରରେ ଆପଣଙ୍କର ଫିଜିକାଲଟା ଅଛି, ଯେଉଁଟାକି ଟିକେ ବହୁତ ପିଲା କଟିଯିବେ। ମେ ବି LIଟା ଟିକେ ହାଇ ଯାଇପାରେ, ଓକେ। ତ କାଲି CGL କାହାର କେମିତି ହେଇଛି, ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ। And LI forester, forest guard, hope କି ସମସ୍ତେ ତୁମେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଥିବ। ମନେ ରଖ କେଉଁ ମୋମେଣ୍ଟରେ ସେମାନେ ରେଜଲ୍ଟ କାଢ଼ିଦେବେ। ଏମିତି ଭାବ କି ଅଲରେଡ଼ି ରେଜଲ୍ଟ ମାନେ ସରିଲାଣି, ତୁମର ସବୁ ସରିଲାଣି, କେବଳ ଲିଷ୍ଟଟା, ମେରିଟ୍ ଲିଷ୍ଟଟା ତୁମର ପବ୍ଲିଶ ହେବ, ସେଇ ଗୋଟେ ଜିନିଷ ହିଁ ବାକି ଅଛି। କାହା ପାଇଁ ନା LI ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ, ଓକେ। ଆଉ ଦେଖିପାରୁଛ ତ, 4 ଲକ୍ଷ ପିଲା, କେଉଁ ରେଟ୍ରେ କମ୍ପିଟିସନ୍। ଆଉ ମେନ୍ ତ LI ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କଥା ଛାଡ଼, because ଏଠି ତ +2 ଥିଲେ ଆଣ୍ଡ ବହୁତ ପିଲା +2 ବାଲା ବି ପିଲା ଆପ୍ଲାଏ ମାନେ ଆପିୟର କରୁଛନ୍ତି, କିନ୍ତୁ ବେଶୀ ହେଉଛି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ବୁଝିପାରିଲେ ତ? RI, ARI, ଅମିନ, ଏଇଟା ହେଉଛି most awaited vacancy, most awaited exam। ବହୁତ ଷ୍ଟୁଡେଣ୍ଟ, କାହିଁକିନା ମୋ ପାଖରେ ଯେତିକି ଡାଟା ଅଛି, ବହୁତ ପିଲା ଆକୁ ହିଁ ଟାର୍ଗେଟ୍ କରୁଛନ୍ତି। ଯେହେତୁ ଗୋଟେ group B post and salary ବହୁତ ବଢ଼ିଆ, ତ ଓବିୟସଲି ଜଣେ ଏଟାକୁ ଟାର୍ଗେଟ୍ କରିବାଟା it's very natural, okay. ଫିର୍ ବି ମୁଁ କହିବି, ମାନେ ଏତେ ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, କମ୍ପିଟିସନ୍ ପୁରା ଟଫ୍ ରହିବ, ହାଇ କମ୍ପିଟିସନ୍ ରହିବ। ବାକି ଡରିବାର ନାହିଁ। ଯେ ପ୍ରିପାରେସନ୍ କରି ଆସୁଛି, I think କି ତାକୁ ଡର ଲାଗିବନି। ବଟ୍ ଯେଉଁମାନେ ବି ଟୋଟାଲି ଷ୍ଟାର୍ଟ କରିନ, ଏବେ ବି ଅଛି ଟାଇମ୍। ଟାଇମ୍ର ମ୍ୟାନେଜମେଣ୍ଟ ଉପରେ ଫୋକସ୍ କର, କନସିଷ୍ଟେନ୍ସି ମେଣ୍ଟେନ୍ କର, ହେଇଯିବ, ଗୋଟେ ଲେଭେଲକୁ ଆପଣ ଆସିଯିବେ, ଠିକ୍ ଅଛି। ଆଉ ଥାର୍ଡ଼ ନମ୍ବରଟା ହେଉଛି ଯେଉଁ ଫାର୍ମାସିଷ୍ଟ ଆପଣଙ୍କର MPHW female, ତାର ବି ଅପଡ଼େଟ୍ଟା ସେମାନେ ଦେଇ ଦେଇଛନ୍ତି। 14,033 ସମଥିଙ୍ଗ ପିଲା ଆପ୍ଲାଏ, because ସେଥିରେ ମାନେ ଏଇଟା କ'ଣ ଗୋଟେ ରେୟାର ନା, ଫାର୍ମାସିଷ୍ଟ ମାନେ କ'ଣ, ଯେଉଁମାନେ +2 ସାଇନ୍ସ ପରେ ଫାର୍ମାସି କୋର୍ସ କରିଥିବେ, MPHW ଯେଉଁମାନେ କି ନର୍ସିଂ ବାଗେରା, NM, GNM, ତ ତାଙ୍କ ପାଇଁ ତ ଏଇଟା ବହୁତ ରେୟାର। ଏଇଟା ନେଇକି ସମସ୍ତେ କରନ୍ତି ଏଇଟା, because +2 science ପିଲାଙ୍କ ପାଇଁ ସ୍ପେଶାଲି, ତ ସେଥିପାଇଁ ଏଠି କମ୍ ଆପ୍ଲାଏ କରିଛନ୍ତି। ରେଭିନ୍ୟୁ ଇନ୍ସପେକ୍ଟରରେ 5 ଲକ୍ଷ, 5.5 ଲକ୍ଷ ପିଲା ଏଥିପାଇଁ ଆପ୍ଲାଏ କରିଛନ୍ତି, ଏଇଟା ଗୋଟେ ଗ୍ରାଜୁଏସନ୍ ବାଲା ପୋଷ୍ଟ। ଏଇଟା ଜେଟି ପିଲା ବି ଆପ୍ଲାଏ କରିଛନ୍ତି, ଓଡ଼ିଶା ପୋଲିସ, SI, fireman, ସବୁ ଏଇଟା RI apply କରିଛନ୍ତି। କିନ୍ତୁ ମୋ କଣ୍ଟାକ୍ଟ ଯେତିକି ଅଛନ୍ତି, ବହୁତ ପିଲା RIକୁ ଟାର୍ଗେଟ୍ କରୁଛନ୍ତି, ଓକେ।
ତ ଏଇଟା କାଫି ହେଲ୍ପଫୁଲ୍ ଭିଡ଼ିଓ। ତ ଏଇ ଭିଡ଼ିଓଟା ଏଥିପାଇଁ ବନେଇଲି ମୁଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଜାଣିବା ଦରକାର କେତେ ପିଲା ଆପ୍ଲାଏ କରୁଛନ୍ତି ଆଉ କେଉଁ ରେଟ୍ରେ ବି କମ୍ପିଟିସନ୍ ହେବ। ଠିକ୍ ଅଛି। ମୁଁ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେଇଥିବ, ଭେରି ଇନଫର୍ମେଟିଭ୍ ହେଇଥିବ। ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନେକ୍ସଟ ଟାଇମ୍ ଯାହା ବି OSSC, OSSSC ଦ୍ୱାରା ଅପଡ଼େଟ୍ ଆସିବ, ଇମିଡ଼ିଏଟଲି ଆମ ୟୁଟ୍ୟୁବ୍ ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଣାଇଦେବେ। ମନେରଖ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବ। Thanks for watching.